ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଇଂଲିଶ ପେଡାଗୋଜି ପଢୁଥିଲେ ଆଉ ଆଜି ଇଂଲିଶ ପେଡାଗୋଜିର ଲାଷ୍ଟ କ୍ଲାସ୍, ମାନେ ଆମେ ଶେଷ ସୀମାରେ ଆସି ପହଞ୍ଚି ଯାଇଛେ। ଲାଷ୍ଟ କ୍ଲାସରେ କ'ଣ ପଢିବା? ଆସେସମେଣ୍ଟ। ଆମେ ପୂର୍ବରୁ ପଢି ଆସିଛେ ଯେ ଇଂଲିଶ ଲାଙ୍ଗୁଏଜ ପଢିବାର ବା ପିଲାଙ୍କୁ ଶିକ୍ଷା ଦେବାର କ'ଣ ଆବଶ୍ୟକତା ରହିଛି, କ'ଣ ଉଦ୍ଦେଶ୍ୟ ରହିଛି, ତାର ପ୍ରିନ୍ସିପୁଲ କ'ଣ, ଏସବୁ ପଢିଛେ। ଲାଷ୍ଟରେ ଆମେ ପଢିବା ଯେ ତାର ମୂଲ୍ୟାୟନ କେମିତି କରିବା। ଇଂଲିଶ ତ ପିଲା ପଢିବା ଆବଶ୍ୟକ। କାହିଁକି ଆବଶ୍ୟକ, ସେଟା ଷ୍ଟେଟ ମାନେ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲ ସବୁ କ୍ଷେତ୍ରରୁ ତାକୁ ଆମେ ଆନାଲିସିସ୍ କଲେ ଆଉ ଜାଣିଲେ ଇଂଲିଶ ନିଶ୍ଚୟ ଭାବରେ ପିଲାମାନେ ପଢିବା ଆବଶ୍ୟକ। ଏବେ ଇଂଲିଶ କ୍ଷେତ୍ରରେ ଶିକ୍ଷକ ଜଣେ ତାକୁ କେମିତି ଆନାଲିସିସ୍ କରିବେ, ତାର ମୂଲ୍ୟାୟନ କେମିତି କରିବେ, ତାକୁ ପଢିବା। ଦିଟା ପାର୍ଟରେ ୟାକୁ ମୁଁ ଡିଭାଇଡ କରିଛି। ଆପଣଙ୍କର ସିଲାବସରେ ଅଛି assessment of comprehension and language skill, ବ୍ରାକେଟରେ listening, speaking, reading, writing. ତ ଆଜି ଆମେ ପଢିବା assessment of comprehension only. Next କ୍ଲାସରେ ଆମେ ତାର ଲାଙ୍ଗୁଏଜ ସ୍କିଲ୍ ଗୁଡ଼ିକୁ ଗୋଟେ ଗୋଟେ କରି ଡିସ୍କସନ କରିବା। ତାହେଲେ ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଆସେସମେଣ୍ଟ କ'ଣ। ସମସ୍ତଙ୍କୁ ଜଣାଥିବ, ଆସେସମେଣ୍ଟର ଅର୍ଥ ହଉଛି ଆସେସ୍ କରିବା, ଜଜ୍ କରିବା ବା ମୂଲ୍ୟାୟନ କରିବା, କିଛି ଗୋଟେ ଭ୍ୟାଲୁ ଦେବା। ତାପରେ ଆସୁଛି ଆଉ ଗୋଟେ ୱାର୍ଡ, କମ୍ପ୍ରିହେନସନ। କମ୍ପ୍ରିହେନସନ ର ଅର୍ଥ ହଉଛି ଦ ଆବିଲିଟି ଟୁ ଅଣ୍ଡରଷ୍ଟାଣ୍ଡ, ମାନେ ପିଲାଟି ବୁଝିବା ପାଇଁ କେତେ ଦୂର ସକ୍ଷମ ହେଇଛି, ତାକୁ ଜଣେ ଶିକ୍ଷକ ଆନାଲିସିସ୍ କରିବେ। ମାନେ ସିଏ ଯୋଉ ପାଠଟା ପଢେଇଲେ, ପିଲାଟି ତାକୁ କେତେ ଭଲ ଭାବରେ ଧରିଲା, କେତେ ଡିପଲି ତାକୁ ବୁଝି ପାରିଲା, ତାକୁ ତ ପୁଣି ଜାଣିବା ଆବଶ୍ୟକ। ନହେଲେ ଶିକ୍ଷକ ପଢଉଛନ୍ତି, ପିଲାଟି ବୁଝିଛି କି ନ ବୁଝିଛି ତାକୁ ଜାଣିବେ କେମିତି? ସେଇ ଜାଣିବା ପାଇଁ ଗୋଟେ ଆସେସମେଣ୍ଟ କରାହେଇଥାଏ। ଠିକ ଅଛି, ତାହେଲେ ଆରମ୍ଭ କରିବା assessment of comprehension. Okay, next, assessment. ଏଇଟା assessment. Okay, assessment provide opportunity to learn. Assessment କ'ଣ ପ୍ରୋଭାଇଡ କରେ ନା ଗୋଟେ ଅପରଚୁନିଟି ବା ଗୋଟେ ସୁଯୋଗ ଦେଇଥାଏ ଜାଣିବା ପାଇଁ ବା ଶିଖିବା ପାଇଁ, according to the needs of children, ମାନେ ପିଲାର ଆବଶ୍ୟକତାକୁ ନେଇକି ପିଲା କେତେ ଦୂର ସେ ଜିନିଷଟିକୁ ଜାଣିବାରେ ସକ୍ଷମ ହେଇଛି, ତାକୁ ମାପିବା ପାଇଁ ଜଣେ ଶିକ୍ଷକ କ'ଣ କରନ୍ତି ନା ଆସେସମେଣ୍ଟ କରିଥାନ୍ତି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ଆସେ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଆସେସମେଣ୍ଟ। ଆଉ ଗୋଟେ ଗୋଟେ ଜାଗାରେ ଦେଖିବେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ। ଦିଟା ସାରା ସେମ୍ ଜିନିଷ। ଏବେ ଦେଖିବା ଗୋଟେ ଗୋଟେ ୱାର୍ଡକୁ। କଣ୍ଟିନ୍ୟୁଅସ୍ ର ଅର୍ଥ ଆପଣମାନେ ଜାଣିଥିବେ। କଣ୍ଟିନ୍ୟୁଅସ୍ ମାନେ କ'ଣ? ନିରବଚ୍ଛିନ୍ନ ଭାବରେ ଗୋଟେ ଜିନିଷ ହବ, ମାନେ କଣ୍ଟିନ୍ୟୁଅସ୍ ହଉଥିବ, ତାପରେ ତାପରେ ଚାଲିଥିବ। ଏବଂ କମ୍ପ୍ରିହେନ୍ସିଭ ର ଅର୍ଥ କ'ଣ ନା ଅଲ୍ ଓଭର ଡେଭଲପମେଣ୍ଟ। କଣ୍ଟିନ୍ୟୁଅସ୍ ମାନେ ପିଲାକୁ ଥରେ ଆପଣ ଆସେସ୍ କରିଦେଲେ ବା ଥରେ ତାକୁ କ'ଣ ଜଜମେଣ୍ଟ କରିଦେଇକି ଛାଡ଼ିଦେବେନି, ତାପରେ ତାପରେ କରିଚାଲିବେ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। କୋଉଟା ନା ଆସେସମେଣ୍ଟଟା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାର ଥାଏ ନା କମ୍ପ୍ରିହେନ୍ସିଭ ର ଅର୍ଥ କ'ଣ? କମ୍ପ୍ରିହେନ୍ସିଭ ର ଅର୍ଥ ହଉଛି ଅଲ୍ ଓଭର ଡେଭଲପମେଣ୍ଟ, ମାନେ ଗୋଟେ ପିଲାର ସାମଗ୍ରିକ ବିକାଶ ହେବା ଆବଶ୍ୟକ। ଅଲ୍ ଓଭର ଡେଭଲପମେଣ୍ଟ। ସେ ସାମଗ୍ରିକ ବିକାଶଟା କ'ଣ ନା ସେଟା ମେଣ୍ଟାଲ ହେଇପାରେ, ମାନେ ତାର ମାନସିକ ବିକାଶ ପ୍ରତି ବି ଗୁରୁତ୍ୱ ଦେବେ, ଫିଜିକାଲ ହେଇପାରେ, ତାର ଶାରୀରିକ ବିକାଶ ପ୍ରତି ଗୁରୁତ୍ୱ ଦେବେ ଏବଂ ସୋସିଆଲ ମାନେ ସାମାଜିକ ବିକାଶ। ଏମିତି ଗୋଟେ ଜଜମେଣ୍ଟ କରିବେ, ଏମିତି ଗୋଟେ ଆସେସମେଣ୍ଟ ଶିକ୍ଷକ କରିବେ, ଯାହା ଦ୍ୱାରା ତାର ବୌଦ୍ଧିକ ବା ମାନସିକ ବିକାଶ ହଉଥିବ, ଶାରୀରିକ ବିକାଶ ହଉଥିବ ଏବଂ ସୋସିଆଲ ବା ସାମାଜିକ ବିକାଶ ମଧ୍ୟ ହଉଥିବ। ଓକେ, ନେକ୍ସଟ, ସେଇ ଅଲ୍ ଓଭର ଡେଭଲପମେଣ୍ଟଟା ମେନଲି ଦୁଇ ପ୍ରକାର। କ'ଣ କ'ଣ ନା ସ୍କୋଲାଷ୍ଟିକ ଆଣ୍ଡ କୋ ସ୍କୋଲାଷ୍ଟିକ। ସ୍କୋଲାଷ୍ଟିକ ମାନେ ଯୋଉଟା କରିକୁଲାର ବା ଏକାଡେମିକ ଡେଭଲପମେଣ୍ଟ। ଏଠି ଲେଖା ହେଇଛି ଏକାଡେମିକ ଡେଭଲପମେଣ୍ଟ, ମାନେ ପିଲା ଯୋଉଟା ପେନ୍ ପେପରରେ ଦଉଛି, ଯୋଉଟା ସିଏ ନିଜେ ପରୀକ୍ଷା କରୁଛନ୍ତି ଶିକ୍ଷକ। ଓକେ, ସେଟା ପେନ୍ ପେପରରେ ହେଇପାରେ, ମାନେ ରିଟିନ୍ ହେଇପାରେ କିମ୍ବା ଓରାଲ ମଧ୍ୟ ହେଇଥାଇପାରେ। ସେଇଟା ହଉଛି କ'ଣ? ସ୍କୋଲାଷ୍ଟିକ। କିନ୍ତୁ କୋ ସ୍କୋଲାଷ୍ଟିକ ବି ଅଛି, ଯୋଉଟାର ଅର୍ଥ ହଉଛି ସ୍ପୋର୍ଟସ ବା ଅଦର୍ସ ଆକ୍ଟିଭିଟିଜ। ଏମିତି ବି ପିଲା ଅଛନ୍ତି, ସେମାନେ ପାଠରେ ବହୁତ ଭଲ ନଥାନ୍ତି, ପାଠରେ ଏତେ ଭଲ ମାର୍କ ରଖୁନଥାନ୍ତି, କିନ୍ତୁ ଖେଳକୁଦରେ ବହୁତ ଭଲ ପ୍ରଦର୍ଶନ କରନ୍ତି।
ଓକେ, ତେଣୁ ତାର ଖେଳରେ ଯଦି ପିଲା ଭଲ ଇମ୍ପ୍ରୁଭମେଣ୍ଟ ଅଛି, ତାକୁ ଦେଖିକି ପିଲାକୁ ପାସ୍ କରିଦିଆଯାଏ। ଓକେ, ତାହେଲେ ଆମର ଏଇ ଯୋଉ ଡେଭଲପମେଣ୍ଟଟା, ଅଲ୍ ଓଭର ଡେଭଲପମେଣ୍ଟ, ପିଲାର କେବଳ ପାଠ ଉପରେ ଗୁରୁତ୍ୱ ନ ଦେଇକି ତାର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଏ। ସେଟା ଖେଳକୁଦ ହେଇପାରେ କିମ୍ବା ପଢା ମଧ୍ୟ ହେଇପାରେ, ଯେକୌଣସି ଆକ୍ଟିଭିଟିଜ ହେଇପାରେ। ଓକେ, ତ ଇଏ ଥିଲା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଆସେସମେଣ୍ଟ ବା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ। ଠିକ ଅଛି, ନେକ୍ସଟ ଦେଖିବା ଟାଇପ୍ସ ଅଫ ଆସେସମେଣ୍ଟ। ଏଇଟା ଆମେ ତିନି ପ୍ରକାର ପଢିବା ଯେ ଆସେସମେଣ୍ଟର ପ୍ରକାର ଭେଦ, ମେଥଡ୍ସ ଅଫ ଆସେସମେଣ୍ଟ, ଆସେସମେଣ୍ଟ କରିବାର ପଦ୍ଧତି ବା ପ୍ରଣାଳୀ କଣ, ଆଉ ଗୋଟେ ହେଉଛି ଟୁଲ୍ସ ଆଣ୍ଡ ଟେକ୍ନିକ୍ସ, ଆସେସମେଣ୍ଟ କରିବା ପାଇଁ ଜଣେ ଶିକ୍ଷକ କୋଉ ସବୁ ଟୁଲ୍ସର ଆବଶ୍ୟକ ହେଇଥାଏ। ଠିକ ଅଛି, ଆରମ୍ଭ କରିବା। ଟାଇପ୍ସ ଅଫ ଆସେସମେଣ୍ଟ ମେନଲି ଦୁଇ ପ୍ରକାର। ଦୁଇ ପ୍ରକାର କଣ କଣ? ଗୋଟେ ହଉଛି ଫର୍ମାଟିଭ ଆସେସମେଣ୍ଟ, ଆଉ ଗୋଟେ ହଉଛି ସମେଟିଭ ଆସେସମେଣ୍ଟ। ମାନେ ପିଲାଙ୍କୁ ଜଜ୍ କରିବା ପାଇଁ, ପିଲାଙ୍କୁ କଣ କରିବା ପାଇଁ, ଆସେସ୍ କରିବା ପାଇଁ ଗୋଟିଏ ହେଇଥାଏ ଫର୍ମାଟିଭ ଆସେସମେଣ୍ଟ। ଫର୍ମାଟିଭ ଆସେସମେଣ୍ଟ କେତେବେଳେ କରାଯାଇଥାଏ? ଡ୍ୟୁରିଂ ଟିଚିଂ, ମାନେ ଶିକ୍ଷକ ଯେତେବେଳେ ପଢଉଥାନ୍ତି କ୍ଲାସରୁମ ଭିତରେ, ସିଏ ପଢେଇବେ କିମ୍ବା ଗୋଟିଏ ୟୁନିଟ କମ୍ପ୍ଲିଟ ହେଲା ପରେ ସେ ନିଜ ହିସାବରେ ଗୋଟେ ଏକ୍ଜାମ କରିଥାନ୍ତି, ସେଇଟାକୁ କଣ କୁହାଯାଏ? ଫର୍ମାଟିଭ ଆସେସମେଣ୍ଟ। ତାର ଏକ୍ଜାମ୍ପଲ ସେଟା କ୍ଲାସ ଟେଷ୍ଟ ହେଇପାରେ ବା ଗୋଟେ ୟୁନିଟ କମ୍ପ୍ଲିଟ ହେଲା ପରେ ଯୋଉ ଟେଷ୍ଟ କରନ୍ତି, ୟୁନିଟ ଟେଷ୍ଟ ହେଇପାରେ। ଓକେ, ଛୋଟ ଛୋଟ ଏକ୍ଜାମ ସବୁ କରିଥାନ୍ତି। ଏହା ଦ୍ୱାରା କଣ ହୁଏ ନା ଜଣେ ଶିକ୍ଷକ ଜାଣିପାରିବେ ଯେ ମୁଁ ଯେତିକି ପଢେଇଲି, ପିଲାମାନେ ସେଇ ୟୁନିଟଟିକୁ ବା ସେଇ ଚାପ୍ଟରଟିକୁ ବୁଝିଛନ୍ତି କି ନାହିଁ। ଯଦି କିଛି ଅସୁବିଧା ଥାଏ, ପୁଣି ତାକୁ ସିଏ ସୁଧାରିବା ପାଇଁ ଚେଷ୍ଟା କରନ୍ତି। ଏଇଠି ସିଏ ଗୋଟେ ଡାଇଗ୍ନୋଷ୍ଟିକ ଟେଷ୍ଟ ମଧ୍ୟ କୁହାଯାଇଥାଏ, ମାନେ ତାର ଯଦି ଅସୁବିଧା କୋଉଠି ଥାଏ, ତାକୁ ରିମେଡିଆଲ ଟିଚିଂ ଦିଆହେଇଥାଏ। ତ ଫର୍ମାଟିଭ ଆସେସମେଣ୍ଟ ବୁଝିଗଲା। ନେକ୍ସଟ ସମେଟିଭ ଆସେସମେଣ୍ଟ। ସମେଟିଭ ର ଅର୍ଥ ହଉଛି ସମ୍ ଟୋଟାଲ ବା ପୁରା ଫାଇନାଲରେ ଯୋଉଟା ହେଇଥାଏ, ସେଇଟା ଲେଖା ହେଇଛି, ଯୋଉଟା ଫାଇନାଲ ବା ଏଣ୍ଡ ବା ଲାଷ୍ଟରେ ହେଇଥାଏ। ମାନେ ଯଦି ଜଣେ 5 କ୍ଲାସ ପଢୁଛି, ତାକୁ 6 କ୍ଲାସ ଉଠେଇବା ପୂର୍ବରୁ ବା 5 କ୍ଲାସର ଏଣ୍ଡରେ, ଏଣ୍ଡ ବା ଲାଷ୍ଟରେ ଏଇ ଏକ୍ଜାମ କରାଯାଇଥାଏ। ତାର ଏକ୍ଜାମ୍ପଲ କୋଉଟା ନା ଆନୁଆଲ ଟେଷ୍ଟ, ବାର୍ଷିକ ପରୀକ୍ଷା। ଓକେ, ତାହେଲେ ବୁଝିଗଲା ଦିଟା ଟେଷ୍ଟ କଣ କଣ ଆଉ ତା ଭିତରେ ଡିଫରେନ୍ସ କଣ। ଫର୍ମାଟିଭ ଆସେସମେଣ୍ଟଟା କ୍ଲାସରୁମ ଭିତରେ ଏବଂ ପଢା ଚାଲିଥିବା ଭିତରେ ହୁଏ। ଏଟା ଗୋଟେ ଅନଗୋଇଂ ପ୍ରୋସେସ ଏବଂ ଯୋଉ ଟାଇମରେ ପିଲା ମାନେ ଟିଚର ଗୋଟେ ଚାପ୍ଟର କମ୍ପ୍ଲିଟ କରନ୍ତି କିମ୍ବା ଗୋଟେ ୟୁନିଟ କମ୍ପ୍ଲିଟ କରନ୍ତି, ସିଏ ଚାହିଁଲେ ଏଇ ଫର୍ମାଟିଭ ଟେଷ୍ଟ କରିପାରିବେ। କିନ୍ତୁ ଯୋଉଟା ସମେଟିଭ, ସେଇଟା ପୁରା ଫାଇନାଲରେ ବା ଏଣ୍ଡ ଅଫ the ସେସନରେ ହେଇଥାଏ। ଓକେ, ନେକ୍ସଟ ହଉଛି ଆସେସମେଣ୍ଟ। ଏଠି ତିନିଟା ମୁଖ୍ୟ ଜିନିଷ ଅଛି: assessment of learning, assessment for learning, ଆଉ ଗୋଟେ assessment as learning, L for learning. Okay, ତ ଆସେସମେଣ୍ଟ ଅଫ ଲର୍ଣ୍ଣିଂ ମାନେ କଣ? ଲର୍ଣ୍ଣିଂ ର ଆସେସମେଣ୍ଟ କରିବା। ଏଇ ଦିଟା ଭିତରୁ ସମେଟିଭ ଆସେସମେଣ୍ଟ ହଉଛି ଆସେସମେଣ୍ଟ ଅଫ ଲର୍ଣ୍ଣିଂ। ମନେ ରଖିବେ, ସମେଟିଭ ଆସେସମେଣ୍ଟ ହଉଛି ଆସେସମେଣ୍ଟ ଅଫ ଲର୍ଣ୍ଣିଂ, ମାନେ ଫାଇନାଲ ଆସେସମେଣ୍ଟ, ଯୋଉଟା କି ସେସନର ଶେଷରେ କରାଯାଇଥାଏ। ଆଉ ଗୋଟେ ହଉଛି ଆସେସମେଣ୍ଟ ଫର ଲର୍ଣ୍ଣିଂ, ସେଇଟା ହଉଛି ଫର୍ମାଟିଭ। ଏବେ ଯୋଉଟା ଆମେ ପଢିଲେ ଫର୍ମାଟିଭ ଉପରଟା, formative during teaching learning process। ତ ଏଇ ଫର୍ମାଟିଭ ଆସେସମେଣ୍ଟଟା ହଉଛି ଆସେସମେଣ୍ଟ ଫର ଲର୍ଣ୍ଣିଂ। ୟାକୁ କଣ ପାଇଁ କରାଯାଏ ନା ପିଲାର ଇମ୍ପ୍ରୁଭମେଣ୍ଟ କରିବା ପାଇଁ। କାହିଁକି ନା ଶିକ୍ଷକ ଜାଣିପାରିବେ ଯେ ପିଲାଟି କୋଉ ଜାଗାରେ ଭୁଲ କରୁଛି, ସେ କୋଉଠି ଅଟକୁଛି, ତାପରେ ତାକୁ ଇମ୍ପ୍ରୁଭ କରିପାରିବେ। କିନ୍ତୁ ସମେଟିଭ ଆସେସମେଣ୍ଟରେ ଆଉ କିଛି କରିହେଇନଥାଏ। ତାର ଫାଇନାଲ ରେଜଲ୍ଟ ଆସିଯିବ, ସେତେବେଳେ ପିଲା ଚାହିଁଲେ ତାକୁ ଆଉ ଇମ୍ପ୍ରୁଭ କରିପାରିବନି କିମ୍ବା ଚାହିଁଲେ ଆଉ ଥରେ ସେଇ କ୍ଲାସରେ ପଢିକି ଭଲ ମାର୍କ ସେ ଆଣିବେ, ସେମିତି ପସିବୁଲ ନୁହେଁ। କିନ୍ତୁ ଫର୍ମାଟିଭ ଆସେସମେଣ୍ଟ ତାକୁ ଆଉ ଗୋଟେ ସୁଯୋଗ ମିଳିଥାଏ। ଯଦି ଏଇ ୟୁନିଟ ଟେଷ୍ଟରେ ସେ ଭଲ ମାର୍କ ନ ରଖିପାରିଲା, ସେ ନିଜେ ଆନାଲିସିସ୍ କରିବ ବା ଟିଚର ଆନାଲିସିସ୍ କରିବେ, ତାର ଅସୁବିଧା କୋଉଠି ରହୁଛି, ନେକ୍ସଟ ଟେଷ୍ଟରେ ସେ ଇମ୍ପ୍ରୁଭ କରିପାରିବ। ଓକେ, ତାହେଲେ ଫର୍ମାଟିଭ ଆଉ ସମେଟିଭ ଭିତରେ କୋଉଟା ଭଲ ନା ଫର୍ମାଟିଭ ଆସେସମେଣ୍ଟ ଭଲ, କାହିଁକି ନା ପିଲାକୁ ସୁଯୋଗ ମିଳିଥାଏ ନିଜକୁ ଇମ୍ପ୍ରୁଭ କରିବା ପାଇଁ। ଆଉ ଗୋଟେ ଜିନିଷ ଏଠି ନୂଆ ଆସୁଛି, assessment as learning। Assessment as ଲର୍ଣ୍ଣିଂଟା ଗୋଟେ ମେନ୍ ଜିନିଷ କଣ ନା ସେଇଟା ଓନ୍ ବା ସେଲ୍ଫ।
ମାନେ ଜଣେ ପିଲା ସେ ନିଜେ ନିଜକୁ ଆସେସ୍ କରିଥାଏ। ଓକେ, ପିଲା ନିଜେ, ଯେମିତି କି ଏକ୍ଜାମ ଯିବା ପୂର୍ବରୁ କଣ ହୁଏ ନା ଗୋଟେ ମକ୍ ଟେଷ୍ଟ ଦେବା। ଆପଣ ଯଦି ମକ୍ ଟେଷ୍ଟ ଦଉଛନ୍ତି ଜେଟି ପୂର୍ବରୁ, ତ ଆପଣ ନିଜେ ଆନାଲିସିସ୍ କରିବେ ଆପଣ କେତେ ମାର୍କ ରଖୁଛନ୍ତି। ଓକେ, ତ ଆପଣ କୋଉ ପାଖରେ ଭୁଲ କରୁଛନ୍ତି, ନିଜକୁ ନିଜେ ସୁଧାରିବେ। ତ ନିଜେ ନିଜକୁ ଯୋଉଟା ଜଜ୍ କରିବେ, ନିଜେ ନିଜକୁ ଆସେସ୍ କରିବାଟା ଓନ୍ ବା ସେଲ୍ଫ ଆସେସମେଣ୍ଟ ହଉଛି ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ଆଉ ଏଇ ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂଟା ହଉଛି ସବୁଠୁ ବେଷ୍ଟ ଏଇ ତିନୋଟି ମଧ୍ୟରୁ। ଆମେ ପଢିଲେ ସମେଟିଭ ଆସେସମେଣ୍ଟରୁ ଟିକେ ଭଲ ଆସେସମେଣ୍ଟ ଫର ଲର୍ଣ୍ଣିଂ, ଆଉ ଆସେସମେଣ୍ଟ ଫର ଲର୍ଣ୍ଣିଂ ରୁ ବି ଭଲ ହଉଛି ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ତ ୟା ଭିତରୁ କ୍ୱେଶ୍ଚନ ଆସିଯାଏ ସବୁବେଳେ। ଆସେସମେଣ୍ଟ ଫର ଲର୍ଣ୍ଣିଂ ମନେ ରଖିବେ, ଫର୍ମାଟିଭ। ଏଥିରେ ଫର ଅଛି, ଏଥିରେ ମଧ୍ୟ ଫର ଆସିଯିବ। ତ ଫର୍ମାଟିଭ ଆସେସମେଣ୍ଟଟା ଆସେସମେଣ୍ଟ ଫର ଲର୍ଣ୍ଣିଂ। ଆଉ ସବୁଠୁ ଭଲ କୋଉଟା ହେଲେ ସବୁଠୁ ଅଧିକ ମାନେ ପିଲାର ବିକଶିତ ହେଇଥାଏ? ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। କାହିଁକି ନା ସେ ନିଜେ ନିଜକୁ ଏଠି ଆସେସ୍ କରୁଛି। ଯେମିତି କି ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ମୋଟିଭେସନ ଭିତରେ ଇଣ୍ଟରନାଲ ମୋଟିଭେସନଟା ସବୁଠୁ ବେଷ୍ଟ ହେଇଥାଏ, କାହିଁକି ନା ପିଲା ନିଜେ ନିଜକୁ ଅଭିପ୍ରେରିତ କରିଥାଏ, ନିଜ ଭିତରୁ ତାର ସେ ସୃଷ୍ଟି ହେଇଥାଏ ଇଣ୍ଟରେଷ୍ଟଟା, ଆଉ ଜଣଙ୍କ ଉପରେ ସେ ଡିପେଣ୍ଡ କରେନି। ତେଣୁ ଇଣ୍ଟରନାଲ ମୋଟିଭେସନଟା ଯେମିତି ଭଲ ହେଇଥାଏ, ସେମିତି ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ମଧ୍ୟ ସବୁଠୁ ଭଲ। ତ ଇଏ ଥିଲା ଟାଇପ୍ସ ଅଫ ଆସେସମେଣ୍ଟ। ନେକ୍ସଟ ଆମେ ଯିବା ମେଥଡ୍ସ ଅଫ ଆସେସମେଣ୍ଟ। ଏବେ ଆସେସମେଣ୍ଟ କରିବା ପାଇଁ ଜଣେ ଶିକ୍ଷକ କୋଉ କୋଉ ପଦ୍ଧତି ଅବଲମ୍ବନ କରିବେ? ଗୋଟେ ହଉଛି ଇଣ୍ଡିଭିଜୁଆଲ ମେଥଡ, ମାନେ ଇଣ୍ଡିଭିଜୁଆଲି କରିବେ, ଜଣା ପଡୁଛି। ତାହେଲେ ଜଣେ ଶିକ୍ଷକ କଣ କରିବେ ନା ଗୋଟିଏ ଗୋଟିଏ ପିଲାକୁ ସିଏ ଇଣ୍ଡିଭିଜୁଆଲି ଜଜ୍ କରିଥାନ୍ତି। ସେଇଟା ହିଁ ଲେଖା ହେଇଛି, "Teacher assess a child." ମାନେ ଏକାଥରେ ସବୁ ପିଲାଙ୍କୁ ନ ଆସେସ୍ କରିକି ଗୋଟିଏ ଗୋଟିଏ ପିଲାକୁ ସେ ଇଣ୍ଡିଭିଜୁଆଲି କଣ କରନ୍ତି? ଆସେସ୍ କରନ୍ତି। ନେକ୍ସଟ ହଉଛି ଗ୍ରୁପ ଆସେସମେଣ୍ଟ। ଏଟା ତ ବୁଝି ହଉଛି, ମାନେ ବହୁ ମାନେ ପିଲାଙ୍କୁ ଗୋଟେ ଗ୍ରୁପ ବନେଇଦେବେ ଏବଂ ଯେମିତି କି ଦିଟା ଗ୍ରୁପରେ ଧର ସେ ଡିଭାଇଡ କଲେ, ତାଙ୍କ ଇଚ୍ଛା, ସେ ଚାରିଟା ଗ୍ରୁପ କରିପାରନ୍ତି, ଛଅଟା ଗ୍ରୁପ କରିପାରନ୍ତି। ମନେ ରଖନ୍ତୁ କି ଏଠି ଦିଟା ଗ୍ରୁପ ସିଏ କରିଛନ୍ତି, ଗ୍ରୁପ ଏ, ଗ୍ରୁପ ବି। ତାଙ୍କ ଭିତରେ ସେ ଯେକୌଣସି ଗୋଟେ ୱାର୍ଡ କମ୍ପିଟିସନ କରିପାରନ୍ତି ବା କୌଣସି ମାନେ ଯୋଉ ଚାପ୍ଟର ପଢେଇଲେ ତାକୁ ନେଇକି କ୍ୱେଶ୍ଚନ ଡିସ୍କସନ କରିପାରନ୍ତି। ତା ଭିତରେ ସେଇ ଗ୍ରୁପର ପିଲା କେମିତି ପରଫରମାନ୍ସ କଲେ ସେ ଦେଖିବେ, ଏ ଗ୍ରୁପ ପିଲା କେମିତି ପରଫରମାନ୍ସ କରୁଛନ୍ତି ସେ ଦେଖିବେ। ତାହେଲେ ଏଠି ସବୁ ଷ୍ଟୁଡେଣ୍ଟକୁ ସିଏ ଗ୍ରୁପରେ ଡିଭାଇଡ କଲା ପରେ ଆସେସ୍ କରିଥାନ୍ତି ଥ୍ରୁ ଆକ୍ଟିଭିଟିଜ, କୌଣସି ଗୋଟେ ଆକ୍ଟିଭିଟିଜ କରେଇକି କିମ୍ବା ଡିସ୍କସନ କରିବେ, ଡିସ୍କସନରେ ପିଲା କେମିତି ପାର୍ଟିସିପେଟ କରୁଛନ୍ତି ସେ ଦେଖିବେ ଏବଂ ପ୍ଲେ we method ମଧ୍ୟ ହେଇପାରେ। ତ ଏଇ ସବୁ ମେଥଡ ଆପ୍ଲାଏ କରିକି ଜଣେ ଶିକ୍ଷକ କଣ କରନ୍ତି? ଗ୍ରୁପ ଆସେସମେଣ୍ଟ କରିଥାନ୍ତି। ନେକ୍ସଟ ହଉଛି ସେଲ୍ଫ ଆସେସମେଣ୍ଟ। ମନେ ରଖନ୍ତୁ, ସେଠି ଯେମିତି ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂଟା ଥିଲା, ସେଲ୍ଫ ଆସେସମେଣ୍ଟ ତ ସବୁଠୁ ବେଷ୍ଟ ହଉଛି self assessment. Child assess himself or herself. ଏଥିରେ ପିଲା ନିଜେ ନିଜକୁ ଜଜ୍ କରିବ, ନିଜେ ନିଜକୁ ଆସେସ୍ କରିବ ଯେ ମୋର ଭୁଲ କୋଉଠି ହଉଛି, ମୁଁ କୋଉଠି ମୋ ଭୁଲକୁ ସୁଧାରିଲେ ମୁଁ ଆଗକୁ ଇମ୍ପ୍ରୁଭ କରିପାରିବି। ତ ସବୁଠୁ ଭଲ କୋଉଟା ନା ଆସେସମେଣ୍ଟ ଯୋଉଟା ସେଲ୍ଫ ଆସେସମେଣ୍ଟ। ନେକ୍ସଟ ହଉଛି ପିୟର ଆସେସମେଣ୍ଟ। ପିୟର ଅର୍ଥ ହଉଛି ଫ୍ରେଣ୍ଡସ୍ ବା ସାଙ୍ଗସାଥି। ଏଠି ପିଲାକୁ ତା ସାଙ୍ଗସାଥି ମାନେ ଆସେସ୍ କରିବେ। ତା ମାନେ କଣ ନା ପିଲା ଟିଚର ବେଳେ ବେଳେ କଣ କରନ୍ତି ନା ସିଏ ଯୋଉ ୟୁନିଟ ଟେଷ୍ଟ କଲେ ବା ଯୋଉ ପରୀକ୍ଷା କରିଛନ୍ତି, ପିଲାମାନଙ୍କ ଭିତରେ ସେ ଖାତାକୁ ଏକ୍ସଚେଞ୍ଜ କରିଦିଅନ୍ତି। ଓକେ, ତ ଥରେ ସେ ଆନ୍ସରଟାକୁ ବ୍ଲାକବୋର୍ଡରେ ଲେଖିଦେବେ ବା ଆନ୍ସରକୁ ଡିସ୍କସନ କରିବେ, ସେଇଥିରେ ପିଲା ଆଉ ଜଣେ ସାଙ୍ଗର ସିଏ ତା ଖାତାକୁ ଚେକ୍ କରିବ। ଓକେ, ଇଏ ତା ଖାତା ଚେକ୍ କରିବ, ସିଏ ୟା ଖାତା ଚେକ୍ କରିବ, ତାଙ୍କ ଭିତରେ କପିକୁ ଏକ୍ସଚେଞ୍ଜ କରିଦେଇଥାନ୍ତି। ତ ସେଇଟା କଣ ହୁଏ? Peer assessment. Assess by friends, ମାନେ ସାଙ୍ଗମାନଙ୍କ ଦ୍ୱାରା ଯୋଉ ଆସେସ୍ ହେଇଥାଏ, ସେଇଟାକୁ କୁହାଯାଏ ପିୟର ଆସେସମେଣ୍ଟ। ତ ଏଇଠି ଆମର ମେଥଡ୍ସ ଅଫ ଆସେସମେଣ୍ଟ ସରିଯାଇଛି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଟୁଲ୍ସ ଆଣ୍ଡ ଟେକ୍ନିକ୍ସ। ତା ପାଇଁ ସେ କୋଉ ଟୁଲ୍ସ ବା କୋଉ ହତିଆରକୁ ଆପଣେଇବେ, ମାନେ କୋଉ ମେଥଡକୁ ଆପଣେଇବେ, ଯାହା ଦ୍ୱାରା ପିଲାକୁ ମାନେ ସେ ଆସେସ୍ କରିପାରିବେ ଜଣେ ଶିକ୍ଷକ। ୟାକୁ ଆମେ ଓଡିଆ ପେଡାଗୋଜିରେ ବହୁତ ଭଲ ଭାବରେ ପଢିଥିଲେ। ଦେଖିବା କଣ କଣ ନା ସିଏ ଗୋଟେ ଟେଷ୍ଟ କରିପାରିବେ, ଯୋଉଟାକୁ କି ପ୍ରୋଫିସିଏନ୍ସି ଟେଷ୍ଟ କୁହାଯାଏ। ପ୍ରୋଫିସିଏନ୍ସି ଟେଷ୍ଟର ଅର୍ଥ ହଉଛି ପିଲାକୁ ତାର ବାସ୍ତବ ଜୀବନ ସହିତ ଯୋଡ଼ିବେ। ବାସ୍ତବ ଜୀବନର ଅର୍ଥ କଣ? ମାନେ ତାର ରିଏଲ ଲାଇଫରେ ପିଲା କଣ କରୁଛି, ସିଏ ତାର ଚାରି ପାଖରେ କଣ ଦେଖୁଛି, ଆଟମୋସ୍ଫିୟର, ରାସ୍ତା ଦେଖିଲା, ଜଙ୍ଗଲ ଦେଖିଲା, ଗଛଲତା ଦେଖିଲା, ପାହାଡ ପର୍ବତ, ସାଙ୍ଗସାଥି, ତାର ଫ୍ୟାମିଲି, ନେବର୍ସ। ତ ଏଇ ସବୁକୁ କନେକ୍ଟ କରିକି ଟିଚର କଣ କରନ୍ତି ବା ତାକୁ ଗୋଟେ କ୍ୱେଶ୍ଚନ ପଚାରନ୍ତି ବା ତାକୁ ନେଇକିରି ସେ ପିଲାଟି କେମିତି ମାନେ ଆନ୍ସର ଦଉଛି। ଓକେ, ତାକୁ ଗୋଟେ ରିଏଲ ଲାଇଫ ସିଚୁଏସନ ଦିଆଯାଏ। ମନେକର ତମେ ଏବେ ଜଙ୍ଗଲ ଭିତରେ ଅଛ, ଅନ୍ଧାର ରାତି ହେଇଛି, ଓକେ, ତମ ପାଖରେ ଟର୍ଚ ନାହିଁ, ତମ ଗୋଟେ ସେ ବାଘର ସାଉଣ୍ଡ ଆସୁଛି। ଓକେ, ତମେ କଣ କରିବ ସେଠି? ତମେ କୋଉ ବୁଦ୍ଧି ଆପ୍ଲାଏ କରିବ? ତ ଏଇଥିରେ ଡିଫରେଣ୍ଟ ପିଲାଙ୍କର ଡିଫରେଣ୍ଟ ଆନ୍ସର ହେଇଥାଏ। ତ ଏଇଠି ଟିଚର ଜଜ୍ କରିପାରିବେ ଯେ ପିଲାଟି କୋଉ ଧରଣର ଚିନ୍ତା କରିପାରୁଛି, ତାର ଥିଙ୍କିଂ ଆବିଲିଟିଟା କେତେ ଡେଭଲପ ହେଇଛି। ସେଇଥିପାଇଁ ସେ କରିଥାନ୍ତି ପ୍ରୋଫିସିଏନ୍ସି ଟେଷ୍ଟ, ଯୋଉଟା କି ପିଲାର ବାସ୍ତବ ଜୀବନ ସହିତ ସମ୍ପର୍କିତ ହେଇଥାଏ। ନେକ୍ସଟ ପଏଣ୍ଟ ହଉଛି ପୋର୍ଟଫୋଲିଓ। ପୋର୍ଟଫୋଲିଓର ଅର୍ଥ ହଉଛି ସିଲେକ୍ସନ ଅଫ ବେଷ୍ଟ ୱାର୍କ। ପିଲା ବହୁତ କିଛି ଆକ୍ଟିଭିଟି କରିଥାଏ, ବହୁତ କିଛିରେ ପାର୍ଟିସିପେଟ କରିଥାଏ। ତା ଭିତରୁ ସେ ଯୋଉଥିରେ ଭଲ ପରଫରମାନ୍ସ କରିଥାଏ, ସେଇ ଆକ୍ଟିଭିଟିର ସବୁ ଲିଷ୍ଟ ରଖିଥାନ୍ତି ଶିକ୍ଷକ। ସେଇ ବର୍ଷ ଭିତରେ ସେ କଣ କଣ ଭଲ ପରଫରମାନ୍ସ କରିଛି, ତାର ଗୋଟିଏ ସିଲେକ୍ଟିଭ ଲିଷ୍ଟ ପ୍ରିପେୟାର ହେଇଥାଏ, ତାକୁ କୁହାଯାଏ ପୋର୍ଟଫୋଲିଓ। ଓକେ, ନେକ୍ସଟ ହଉଛି ଅବଜରଭେସନ। ଅବଜରଭେସନ ତ ସମସ୍ତେ ଜାଣିଛନ୍ତି, ପିଲାକୁ ଅବଜର୍ଭ କରିବା, ନିରୀକ୍ଷଣ କରିବା। ତ ଏଇଟା ଦୁଇଟା ୱେରେ ହେଇଥାଏ, ଡାଇରେକ୍ଟ ଅବଜରଭେସନ, ଇନଡାଇରେକ୍ଟ ଅବଜରଭେସନ। ମାନେ ପିଲାଟି କଣ କରୁଛି, ସିଏ କେମିତି ଲେଖୁଛି ବା କେମିତି ଖେଳୁଛି, ପିଲାର ସାମ୍ନାରେ ଶିକ୍ଷକ ରହିକି ତାକୁ ଜଜ୍ କରିପାରିବେ। କିମ୍ବା ଆଉ ଗୋଟେ ହଉଛି ଇନଡାଇରେକ୍ଟଲି, ମାନେ ସେଥିରେ ପିଲା ଜାଣିନଥିବ ଯେ ତାକୁ ଶିକ୍ଷକ ଦେଖୁଛନ୍ତି କିମ୍ବା ତାକୁ ଆନାଲିସିସ୍ କରୁଛନ୍ତି ବୋଲି। ସେଟା ସିଏ କୋଉ ଗୋଟେ ଇନଡାଇରେକ୍ଟଲି ତାକୁ ଜଜ୍ କରୁଥାନ୍ତି। ତ ଏଇ ଅବଜରଭେସନଟା ଦି ପ୍ରକାର ହେଇଥାଏ, ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି। ନେକ୍ସଟ ହଉଛି sociometric relation. Sociometric related to society, ମାନେ ପିଲାଟି ସାମାଜିକ କି ନୁହଁ, ପିଲା ଅନ୍ୟମାନଙ୍କ ସହିତ କେମିତି ବିହେଭିୟର କରୁଛି, ଶିକ୍ଷକ ମାନଙ୍କ ସହିତ କେମିତି ବିହେଭ ଦେଖାଉଛି, ସାଙ୍ଗସାଥି ମାନଙ୍କ ସହିତ ସେ କେମିତି ବିହେଭ କରୁଛି ଏବଂ ତାର ସିନିୟର ଜୁନିୟର ସହିତ ସେ କେମିତି ଚଳୁଛି। ଓକେ, ତାର ଯିଏ ଏଲ୍ଡର ମାନଙ୍କୁ ସିଏ ରେସପେକ୍ଟ ଦଉଛି କି ନାହିଁ। ତ ଇଏ ସବୁ ଯୋଉ ସାମାଜିକ ତାର ସମ୍ପର୍କ ଅଛି, ତାକୁ ଶିକ୍ଷକ ଆନାଲିସିସ୍ କରନ୍ତି। ଆଉ ଗୋଟେ ହଉଛି କ୍ୟୁମୁଲେଟିଭ ରେକର୍ଡ। କ୍ୟୁମୁଲେଟିଭ ରେକର୍ଡ ମନେ ରଖନ୍ତୁ, ପିଲାର କୌଣସି ଅଥେଣ୍ଟିକ ବା ୟୁଜଫୁଲ ରେକର୍ଡକୁ from nursery to high school. ଏଇଠି ଧ୍ୟାନ ଦେବେ, ଆମେ ପୋର୍ଟଫୋଲିଓରେ ପଢିଥିଲେ, ପୋର୍ଟଫୋଲିଓରେ ପିଲାର ସିଲେକ୍ସନ ଅଫ ବେଷ୍ଟ ୱାର୍କ, ପିଲା ଯୋଉଟା ଭଲ ପରଫରମାନ୍ସ କଲା ତାକୁ ଲେଖି ରଖନ୍ତି। କିନ୍ତୁ କ୍ୟୁମୁଲେଟିଭ ରେକର୍ଡରେ ମଧ୍ୟ ପିଲାର ବେଷ୍ଟ ୱାର୍କକୁ ହିଁ ସିଏ ରଖିଥାନ୍ତି, କିନ୍ତୁ ଏଇଟା ଗୋଟିଏ ବର୍ଷର ନୁହଁ। ମାନେ ପିଲା ଯଦି ପଞ୍ଚମ ପଢୁଛି, କେବଳ ପଞ୍ଚମ ଶ୍ରେଣୀର ଆକ୍ଟିଭିଟିକୁ ସିଏ ଏଠି ଲେଖି ରଖନ୍ତିନି, ସବୁ ଗୁଡାକୁ। ଗୋଟିଏ ପିଲା ନର୍ସରୀଠୁ ଆରମ୍ଭ କରି ତାର ହାଇସ୍କୁଲ ଲେଭେଲ ପର୍ଯ୍ୟନ୍ତ, 10th ପର୍ଯ୍ୟନ୍ତ ସିଏ କଣ କଣ ସବୁ ଭଲ କାମ କରିଛି, କୋଉ କୋଉଥିରେ ଭଲ ପରଫରମାନ୍ସ କରିଛି, ସେଇଟା ରହେ କ୍ୟୁମୁଲେଟିଭ ରେକର୍ଡରେ ମେନସନ ହେଇକି ରହେ। ଓକେ, ନେକ୍ସଟ ଆସୁଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ତ ସମସ୍ତେ ଜାଣିଥିବେ, ସାକ୍ଷାତକାର। ଡାଇରେକ୍ଟଲି ପିଲାକୁ ମାନେ କ୍ୱେଶ୍ଚନ ପଚାରିବେ, ସେ ଆନ୍ସର ଦବ। ସାଧାରଣତଃ ଇଣ୍ଟରଭ୍ୟୁଟା ମୌଖିକ ଭାବରେ ହେଇଥାଏ, ପିଲା ଉତ୍ତର ଦବ ଶୁଣି ସାରିଲା ପରେ। ଏଇଥିରେ କଣ ହେଇଥାଏ ନା ପିଲାର ଶ୍ରବଣ ଶକ୍ତି ଏବଂ କଥନ ଶକ୍ତିର ଇମ୍ପ୍ରୁଭମେଣ୍ଟ ହେଇଥାଏ। ଆଉ ଗୋଟେ ହଉଛି ଆନେକଡୋଟାଲ ରେକର୍ଡ। ଆନେକଡୋଟାଲ ରେକର୍ଡ କଣ ନା ଇମ୍ପୋର୍ଟାଣ୍ଟ ଇଭେଣ୍ଟସକୁ ଶିକ୍ଷକ ଏଠି କଣ କରନ୍ତି, ଲେଖିକି ରଖନ୍ତି। ଇମ୍ପୋର୍ଟାଣ୍ଟ ଇଭେଣ୍ଟସ କଣ? ମନେ କରନ୍ତୁ ଗୋଟିଏ ପିଲା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବହୁତ ଭଲ ପଢୁଥିଲା, କ୍ଲାସରେ ଫାର୍ଷ୍ଟ ବା ସେକେଣ୍ଡ ପୋଜିସନରେ ରହୁଥିଲା। ହଠାତ୍ କଣ ହେଲା, ସିକ୍ସ କ୍ଲାସ ଗଲା ବେଳକୁ ତା ପରଫରମାନ୍ସ ଆଉ ଭଲ ହଉନି। ସିଏ ଅନ୍ୟମନସ୍କ ରହୁଛି, ଅଲଗା ପିଲାଙ୍କ ସହିତ କଣ କରୁଛି ନା ଏତେ ଭଲ ଭାବରେ ମିଶୁନି, ସିଏ ତାର ଗୋଟେ ଅଲଗା ଦୁନିଆରେ ରହୁଛି, ଏକା ଏକା ରହିବାକୁ ପସନ୍ଦ କରୁଛି, ପାଠ କିମ୍ବା ଖେଳକୁଦରେ ସେ ଇଣ୍ଟରେଷ୍ଟ ଦଉନି। ତାହେଲେ ଶିକ୍ଷକ କଣ କରିବେ? ଏଠି ଆସେସ୍ କରିବେ ଯେ ପିଲା ତ ଭଲ ପଢୁଥିଲା, ଭଲ ବୁଝୁଥିଲା, ତାର ଅସୁବିଧା କୋଉଠି ହଉଛି।
ହୁଏତ ତାର ଗୋଟେ ପାରିବାରିକ କୌଣସି ଅସୁବିଧା ହେଇଥାଇପାରେ, ଓକେ, ତାର ଗୋଟେ ଫ୍ୟାମିଲି ମ୍ୟାଟର କିଛି ତାକୁ ଗୋଟେ ଡିଷ୍ଟର୍ବ କରୁଥାଇପାରେ। ତ ଏମିତି କିଛି ସିଚୁଏସନ ଅଛି, ଯେମିତିକି ପିଲାର କୌଣସି ଆତ୍ମୀୟ ସ୍ୱଜନ, ତା ମା ବାପା କିମ୍ବା ତାର ଅତି ରିଲେଟିଭ କିଏ ଯଦି ଡେଥ୍ କରିଗଲେ, ତ ପିଲା ଗୁମସୁମ ହେଇଯାଏ, ତାର ଆଉ ପଢା ବା ଖେଳକୁଦରେ ଇଣ୍ଟରେଷ୍ଟ ରହେନି। ଠିକ ଅଛି? ତ ଏମିତି କିଛି ଗୋଟେ ଇନସିଡେଣ୍ଟ ହେଇଥାଇପାରେ ସେ ଛୁଆ ସହିତ, ଯାହା ଦ୍ୱାରା ତା ପରଫରମାନ୍ସଟା କମି କମି ଯାଉଛି। ତ ଏଇଟା ଗୋଟେ କୌଣସି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ ହେଇଥାଇପାରେ। ସେଇଟା କଣ କରିବେ ଶିକ୍ଷକ? ଏଥିରେ ରେକର୍ଡ କରିକି ତାକୁ ରଖିବେ। ଆନେକ୍ଡୋଟାଲ ରେକର୍ଡ ମାନେ କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟସକୁ ସିଏ ଲେଖି ରଖିବେ। ୟୁନିଟ୍ ଟେଷ୍ଟ। ୟୁନିଟ୍ ଟେଷ୍ଟ ଆମେ ପଢିଲେ। ୟୁନିଟ୍ ଟେଷ୍ଟଟା ଏକ୍ଜାମ୍ପଲ ଅଫ ଫର୍ମାଟିଭ ଆସେସମେଣ୍ଟ। ଗୋଟିଏ ୟୁନିଟ୍ ପଢିଲା ପରେ, ସରିଲା ପରେ ଶିକ୍ଷକ ତାର ଗୋଟିଏ ଟେଷ୍ଟ କରିଥାନ୍ତି ଯେ ପିଲାଟି ସେଇ ୟୁନିଟଟାକୁ କେତେ ଭଲ ଭାବରେ ବୁଝିଛି ବୋଲି। ଏହା ଦ୍ୱାରା ଉଭୟ ଶିକ୍ଷକ ଏବଂ ଛାତ୍ରଙ୍କର ଇମ୍ପ୍ରୁଭମେଣ୍ଟ ମାନେ ଦେଖାଯାଇଥାଏ। କେବଳ ଯେ ଶିକ୍ଷକଙ୍କର, ମାନେ କେବଳ ଷ୍ଟୁଡେଣ୍ଟ ଯଦି କମ ମାର୍କ ରହୁଛି, ଭୁଲ କେବଳ ଷ୍ଟୁଡେଣ୍ଟର ନୁହଁ, କୋଉଠି ନା କୋଉଠି ଟିଚରଙ୍କର ମଧ୍ୟ ଭୁଲ ଥାଇପାରେ ଯେ ସିଏ ହୁଏତ ଭଲ ଭାବରେ ବୁଝେଇ ପାରିନାହାନ୍ତି ପିଲାକୁ। କୋଉ ପାଖରେ ତାର ଅସୁବିଧାଟା ରହୁଛି ବୁଝିବା ପାଇଁ, ତାକୁ ସିଏ ମାନେ ଆନାଲିସିସ୍ କରିପାରିବେ। ନେକ୍ସଟ ହଉଛି ଆଚିଭମେଣ୍ଟ ଟେଷ୍ଟ, ମାନେ ପିଲା କେତେ ଆଚିଭ କଲା, କେତେ ମାର୍କ ଗେନ୍ କଲା, ଯୋଉଟା ମାନେ ସେଟାକୁ ଆଚିଭ କରିବା ପାଇଁ ସେ କିଛି ଟେଷ୍ଟ କରିଥାନ୍ତି। ତ ଏଇ ଆଚିଭମେଣ୍ଟ ଟେଷ୍ଟଟା ଏତେ ଛୋଟ ଜିନିଷ ନୁହେଁ। ଆଚିଭମେଣ୍ଟ ଟେଷ୍ଟ ପୁଣି ଦୁଇ ଭାଗରେ ବିଭକ୍ତ, ରିଟିନ୍ ଆଉ ଓରାଲ ଟେଷ୍ଟ। ଓକେ, ପୁଣି ରିଟିନ୍ ଟେଷ୍ଟ ଦୁଇ ଭାଗରେ ବିଭକ୍ତ, କଣ କଣ ତାକୁ ଆମେ ନେକ୍ସଟ କ୍ଲାସରେ ପଢିବା। ତ ଇଏ ଥିଲା ଆସେସମେଣ୍ଟ ଅଫ କମ୍ପ୍ରିହେନସନ। ୟା ପର କ୍ଲାସରେ ଆମେ ପଢିବା ଆସେସମେଣ୍ଟ ଅଫ ଲାଙ୍ଗୁଏଜ ସ୍କିଲ୍, କଣ ନା ସ୍ପିକିଂ, ଲିସନିଂ, ରିଡିଂ, ରାଇଟିଂ, ଇଏ ସବୁ। ତ ଆଶା କରୁଛି ଏଇ ଭିଡିଓଟି ଆପଣଙ୍କ ପାଇଁ ବେନିଫିସିଆଲ ହେଇଥିବ। ନିଶ୍ଚୟ ବହୁତ ଭଲ ଭାବରେ ଆପଣ ବୁଝିଥିବେ। ଯଦି କିଛି ବି ଡାଉଟ୍ ଥାଏ, ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣେଇବେ। ଆଶା କରୁଛି ଏଇ କ୍ଲାସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। Thank you. Jay Hind.